ନମସ୍କାର, ମୋ ଚ୍ୟାନେଲ୍ ଓଡ଼ିଆ କିଚେନ୍ରେ ମୁଁ ଆପଣଙ୍କୁ ବହୁତ ବହୁତ ସ୍ୱାଗତ ଜଣାଉଛି। ତ ମୁଁ ଆଜି ଆପଣମାନଙ୍କୁ କରିକି ଦେଖେଇବି ରସଗୋଲାର ଗୋଟେ ରେସିପି। ଆଉ ଏ ରେସିପିଟି ପୁରା ଘରୋଇ ଉପାୟରେ ମୁଁ ବନେଇଛି। ତ ମୁଁ ଆପଣମାନଙ୍କୁ ଏଇଟା କରିକି ଦେଖେଇବି ଆଜି। ଦେଖନ୍ତୁ, ରସଗୋଲା ଏଇଠି ଆମର କେତେ ନରମ ହେଇଛି। ଦେଖ, ପୁରା ସଫ୍ଟ ସଫ୍ଟ ହେଇଛି। ମୁଁ ଏଠି କାଟିକି ଦେଖାଉଛି, ଦେଖନ୍ତୁ, ଏଇଠି ଆମ ରସଗୋଲା କେତେ ବଢ଼ିଆ ହେଇଛି। ଯଦି ଆପଣମାନଙ୍କୁ ମୋ ଭିଡ଼ିଓ ଭଲ ଲାଗୁଥିବ, ପ୍ଲିଜ୍ ମୋ ଭିଡ଼ିଓକୁ ଲାଇକ୍ କରିବେ, ସେୟାର କରିବେ। ଆଉ ଯଦି ମୋ ଭିଡ଼ିଓରେ ସବସ୍କ୍ରାଇବ୍ କରିନାହାନ୍ତି, ପ୍ଲିଜ୍ ମୋ ଭିଡ଼ିଓକୁ ସବସ୍କ୍ରାଇବ୍ କରନ୍ତୁ ଆଉ ପାଖରେ ଆସୁଥିବା ଘଣ୍ଟି ବଟନକୁ ନିଶ୍ଚିତ ଭାବେ କ୍ଲିକ୍ କରନ୍ତୁ। ତ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ରେସିପି ରସଗୋଲା। ତ ରସଗୋଲା ପାଇଁ ଏଠି ମୁଁ 2ଟି ପ୍ୟାକେଟ୍ କ୍ଷୀରକୁ ଗରମ କରିନେଇଛି। କ୍ଷୀର ଗୋଟେ ଫୁଟା ଫୁଟି ସାରିଲା ପରେ ଏଠି ମୁଁ 2ଟି ଲେମ୍ବୁକୁ ଚିପୁଡ଼ି ନେଇଛି ଆଉ ସେଥିରେ 2 ଚାମଚ ପାଣି ମଧ୍ୟ ଆଡ଼୍ କରିଦେଇଛି। ଦେଖନ୍ତୁ, ଆମର ଏଇଠି ସେ ଲେମ୍ବୁ ରସ ପକାଇ ସାରିଲା ପରେ ଦେଖନ୍ତୁ, ଆମର ଏଠି ଛେନା ପୁରା ଛିଡ଼ି ଯାଇଛି ଅଲରେଡ଼ି। ଆଉ ଛେନାକୁ ମୁଁ ଏଠି ବାହାର କରିନେଉଛି। ଦେଖନ୍ତୁ, ଭଲ ଭାବରେ ଆମର ଛେନା ଏଠି ଛିଡ଼ି ଯାଇଛି। ତ ଏବେ ଆମେ କ'ଣ କରିବା? ଛେନାକୁ ଗୋଟେ କପଡ଼ାରେ ଆମେ ଭଲକି ଧୋଇକି ଚିପୁଡ଼ି ନେବା। ମୁଁ ୟାକୁ 4ରୁ 5 ଥର ଧୋଇ ନେଇଛି, ୟାର ଖଟା ଅଂଶ ଯିବା ପାଇଁ। ଭଲ ଭାବେ ପରିଷ୍କାର ଭାବେ ଧୋଇ ଦେଇଛି। ଆଉ ୟାକୁ ଗୋଟେ ଥାଳିରେ ମୁଁ ବାହାର କରିନେଉଛି ଏବେ। ଦେଖନ୍ତୁ, ଦେଖନ୍ତୁ କେତେ ସଫ୍ଟ ସଫ୍ଟ ଆମର ଛେନା ଏଠି। ତାପରେ ୟାକୁ ଆମେ କ'ଣ କରିବା? ଚକଟିବା। ଦେଖନ୍ତୁ, ଏ ପାପୁଲି ଆମର ପ୍ରେସ୍ କରିକି ଆମେ ଛେନାକୁ ଚକଟିବା। ଆମେ ଟିପରେ ଚକଟିବାନି, ଏମିତି ପାପୁଲି ମାଧ୍ୟମରେ ଆମେ ଚକଟି ନେବା। ଦେଖନ୍ତୁ, ମୁଁ ଏହିପରି ଭାବରେ ସବୁ ଚକଟି ନେଉଛି ଏମିତି ପ୍ରେସ୍ ଦେଇକି। ଛେନାକୁ ଆମେ ଯେତେ ଚକଟିବା, ସେତିକି ଆମର ସଫ୍ଟ ସଫ୍ଟ ରସଗୋଲା ବନିବ। ଦେଖନ୍ତୁ, ଗୋଟେ ଗୋଟେ ସାଇଡ଼୍ ଆମେ ଚକଟି ନେଲେ, ଥାଳିକୁ ଆମେ ପୁଣି ଗୋଟେ ପାଖ ଏମିତି ସାଇଡ଼୍ କରିନେବା। ଦେଖନ୍ତୁ, ଏଇ ଉପାୟରେ। ତାପରେ ଏଇଠି ମୁଁ ଦେଖନ୍ତୁ, ଏଇଠି ପୁଣି ମୁଁ ଆଉ ଥରେ ଦେଖ, ଏଇଠି ପ୍ରେସ୍ ଦେଇକି ଚକଟି ନେଉଛି ଏମିତି ଏହିପରି ଭାବରେ। ଦେଖନ୍ତୁ, ଆପଣ ଚାହିଁଲେ ସେଥିରେ ଛେନାରେ କର୍ଣ୍ଣଫ୍ଲୋର୍ କିମ୍ବା ମଇଦା ଆଡ଼୍ କରିବେ। ତ ମୁଁ ଏଥିରେ କିଛି ବି ଆଡ଼୍ କରିନି। ଦେଖନ୍ତୁ, ଦେଖନ୍ତୁ, ମୋର ଚକଟା ପୁରା ରେଡ଼ି ହେଇଯାଇଛି। ଦେଖନ୍ତୁ, ଆମର ଚକଟି ହୋଇଗଲା ପୁରା ଛେନା। ତାପରେ ଆମେ କ'ଣ କରିବା? ଏଇଠି ମୁଁ ଗୋଟେ କଡ଼େଇରେ ଗୋଟେ ଗିନା, ଗୋଟେ କଟୁରୀରେ ଗୋଟେ ଗିନା ଏଠି ମୁଁ ଚିନି ଆଡ଼୍ କରିଛି। ସେଥିରେ ମୁଁ ଶିରା ପାଇଁ, ରସଗୋଲାର ଶିରା ପାଇଁ ସେଥିରେ ମୁଁ 3 ଗିନା ପାଣି ପକାଇ ନେଉଛି। ଦେଖନ୍ତୁ, ଏଇଠି ମୁଁ 3 ଗିନା ପାଣି ମିଶାଇଦେଲି। ଆମର ଚିନି ଶିରା ଗୋଟେ ଫୁଟା ଫୁଟି ସାରିଲା ପରେ, ଗୋଟେ ଫୁଟଣା ଫୁଟି ସାରିଲା ପରେ, ଆମେ ବେଶୀ ସମୟ ଫୁଟେଇବାନି, ଗୋଟେ ବା 2 ଫୁଟଣା ଫୁଟି ସାରିଲା ପରେ ସେଥିରେ ମୁଁ ମାନେ ରସଗୋଲାର ଫ୍ଲେଭର୍ ପାଇଁ ଏଥିରେ ମୁଁ 2ଟା ଗୁଜୁରାତିକୁ ଛେଚିକି ଏଥିରେ ପକାଇ ନେଉଛି। ତାପରେ ଆମର ଫୁଟି ସାରିଲା ପରେ, ଯେତେ ପାଣି ଗବ ଗବ ହେଇ ଫୁଟୁଥିବ, ସେଇ ସମୟରେ ଆମେ ଗଢ଼ି ରଖିଥିବା ରସଗୋଲାକୁ ପକାଇ ନେବା ସେଥିରେ ସବୁ। ଦେଖନ୍ତୁ, ଫୁଟିବା ସମୟରେ ହିଁ ପକାଇବେ। ତାପରେ 2 ମିନିଟ୍ ରସଗୋଲା ଫୁଟି ସାରିଲା ପରେ ଆମେ ଲିଡ଼୍କୁ ଘୋଡ଼େଇ ନେବା। ମନେ ରଖନ୍ତୁ, 2 ମିନିଟ୍ ଗବ ଗବ ହେଇ ଫୁଟି ସାରିଲା ପରେ ପାଣିରେ, ମାନେ ଶିରାରେ ଆମେ ଲିଡ଼୍କୁ ଘୋଡ଼େଇ ନେବା। ଲିଡ଼୍ 2 ମିନିଟ୍ ଫୁଟି ସାରିଲା ପରେ ତାପରେ ଆମେ ବାହାର କରିନେବା। ଦେଖନ୍ତୁ, ଆମର ରସଗୋଲା ପୁରା ରେଡ଼ି ହୋଇଯାଇଛି। ଦେଖନ୍ତୁ, ପୁରା ନରମ ନରମ ଆମର ରସଗୋଲା ହେଇଯାଇଛି। ଦେଖନ୍ତୁ, ଏଇଠି ପୁରା ଗରମ ଅଛି ଆମର ଇଏ। ୟାକୁ ମୁଁ ଗୋଟେ ଜାଗାକୁ ବାହାର କରିନେଉଛି ଏବେ। ଦେଖନ୍ତୁ, ଆମର ପୁରା ରସଗୋଲା ରେଡ଼ି ହେଇଯାଇଛି। ଆପଣମାନେ ୟାକୁ ଘରେ ନିଶ୍ଚିନ୍ତ ବନାନ୍ତୁ। ଦେଖନ୍ତୁ, ବହୁତ ବଢ଼ିଆ ହେଇଛି। ଆଉ କେମିତି ଲାଗିଥିଲା ମୋତେ କମେଣ୍ଟ ବକ୍ସରେ କମେଣ୍ଟ କରନ୍ତୁ। ରହୁଛି, ନମସ୍କାର। ପୁଣି ଦେଖାହେବ ଆଉ ଗୋଟିଏ ନୂଆ ଏପିସୋଡ଼ରେ। ଜୟ ଜଗନ୍ନାଥ।